Hello friends, welcome to my YouTube channel Prabhakar's Online Academy. So dear friends, ଆଜି ହେଉଛି ଆମର MCQ ଭିଡ଼ିଓର ପାର୍ଟ 6। ସୋ ପାର୍ଟ 5ରେ ବି ଆମେ ଜେମେଟ୍ରିର ପାଞ୍ଚଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ, ଯେଉଁଟାକି ମୋଷ୍ଟଲି ଏକ୍ଜାମ୍ରେ ଆସିବାର ପସିବିଲିଟି ଅଛି। ସୋ ଆଜି ମଧ୍ୟ ଆମେ ଜ୍ୟାମିତିର ବା ଜୋମେଟ୍ରିର ହିଁ ପାଞ୍ଚଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ MCQ ଭିଡ଼ିଓର ପାର୍ଟ 5 ଦେଖିନାହଁ, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ଯାଇ MCQ ଭିଡ଼ିଓର ପାର୍ଟ 5 ଦେଖିନିଅ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଫାର୍ଷ୍ଟ ମୁଁ ପାଞ୍ଚଟାକ ସର୍ଟ କ୍ୱେଶ୍ଚିନ୍ ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ। ଦେଖ, ଗୋଟେ ପରେ ଗୋଟେ ଆମେ ସଲ୍ୟୁସନ୍ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ପଢ଼ ବା ବିଟ୍ ଏ। ବିଟ୍ ଏ କ'ଣ କହୁଛି ନା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 3:5 ହେଲେ ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ ଆମକୁ କ'ଣ କହିଛି ନା, ତ୍ରିଭୁଜ ଦୁଇଟା ସଦୃଶ୍ୟ, ଅର୍ଥାତ୍ ସପୋଜ ମୁଁ ଦୁଇଟା ତ୍ରିଭୁଜ ନେଲି। ମନେକର ଦୁଇଟା ତ୍ରିଭୁଜର ସପୋଜ ଭୂମି ହେଲା B1 ଏବଂ ଉଚ୍ଚତା ହେଲା H1। Similarly second ତ୍ରିଭୁଜର ଭୂମି ହେଲା B1 ଏବଂ ଉଚ୍ଚତା ହେଲା, ସରି, B2 ଏବଂ ଉଚ୍ଚତା ହେଲା H2। Similarly ଆଉ ଗୋଟେ ଯେଉଁ ବାହୁ ରହିଲା ତମର ପରପେଣ୍ଡିକୁଲାର, ସରି, ଏଇଟା ତମର କର୍ଣ୍ଣ, H1 ଏବଂ H2। Similarly P1 ଏବଂ P2। Clear ସମସ୍ତେ? ଇଏ ହେଲା ତମର କ'ଣ ନା ତ୍ରିଭୁଜ 1, ଇଏ ହେଲା ତମର ତ୍ରିଭୁଜ 2। ଆଚ୍ଛା, ଫାର୍ଷ୍ଟ ଆମେ କ'ଣ କହୁଛେ ନା, ତ୍ରିଭୁଜ ଦୁଇଟା ସଦୃଶ୍ୟ, ତାମାନେ ଅନୁରୂପ ବାହୁ ମାନେ ସମାନୁପାତି ହେବେ, ଅର୍ଥାତ୍ B1 divided by B2 is equals to H1 divided by H2 is equals to P1 divided by P2। ଆଚ୍ଛା, ମୋଷ୍ଟଲି ଆମର ଜେନେରାଲି ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଆମର କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ହାଫ୍ ଇଣ୍ଟୁ ଭୂମି ହେଲା B1 ତ୍ରିଭୁଜ 1 ପାଇଁ, ଉଚ୍ଚତା ହେଲା P1। Similarly ତ୍ରିଭୁଜ 2 ପାଇଁ କ'ଣ ଫର୍ମୁଲା ଆସିଯିବ ନା ହାଫ୍ ଇଣ୍ଟୁ ଭୂମି ହେଲା B2, ଉଚ୍ଚତା ହେଲା P2। Clear ସମସ୍ତେ? ଆଚ୍ଛା, ହାଫ୍ ହାଫ୍ କଟିଗଲା। ଆମକୁ ଏଇ ଅନୁପାତଟା ଦେଇଛି କେତେ, କ୍ଷେତ୍ରଫଳର ଅନୁପାତଟା ନା 3:5। ଏଗେନ୍ ଆମେ ଜାଣିଛେ କ'ଣ ନା B1 B2 is equals to H1 H2 is equals to P1 P2। Clear ସମସ୍ତେ? ଆଚ୍ଛା, ମୁଁ ଯଦି ଏଇ P1 P2 ଜାଗାରେ B1 B2 ପକେଇ ପାରିବି, this implies B1 into P1 ଜାଗାରେ ମଧ୍ୟ କେତେ ପକେଇବି? ସେଇ B1 ବା B1 divided by B2। Again P1 divided by P2 ଜାଗାରେ ମୁଁ କେତେ ପକେଇ ପାରିବି ନା ସେଇ B1 divided by B2 is equals to କେତେ ନା 3/5। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଏଇଟା କେତେ ହେଇଯିବ ନା B1 square divided by B2 square is equals to 3/5. This implies B1 divided by B2, so square root ହେଇଯିବ, ଅର୍ଥାତ୍ root 3 divided by root 5। Clear ସମସ୍ତେ? ଆଚ୍ଛା, ବର୍ତ୍ତମାନ ସିମିଲାରଲି ଆମେ ସବୁ ଜାଗାରେ କ'ଣ ପ୍ରୁଭ୍ କରିପାରିବା ନା, ଦେଖ, ବର୍ତ୍ତମାନ ମୁଁ ମନେକର B1 ଜାଗାରେ ପକେଇଲି ତମର କ'ଣ, ସରି, P1 P2 ଜାଗାରେ ପକେଇଲି B1 B2। ଯଦି ମୁଁ ଏଠି ତମର P1 P2 ରଖିଥାନ୍ତି, B1 B2 ଜାଗାରେ ପକେଇଥାନ୍ତି P1 P2, ଅର୍ଥାତ୍ P1 B1 by B2 ଜାଗାରେ କେତେ ପକେଇଥାନ୍ତି ନା P1 by P2। Again ଅଛି କେତେ ନା ସେମ୍ ଷ୍ଟେପ୍କୁ ଦେଖ, ରିପିଟ୍ କରୁଛି, P1 divided by P2 ଆଗରୁ ଅଛି। ଆଚ୍ଛା, ଏଇଟା ତମର କେତେ ହେଇଯିବ ନା ସେ ଏକା 3/5 ଦେଇଛି। This implies ଇଏ ତମର କେତେ ହେଇଯିବ ନା P1 square divided by P2 square is equals to 3/5 implies P1 divided by P2 is equals to root 3 by 5. Clear? Similarly ମୋର ପରିସୀମା ପାଇଁ ଦେଖ, ମୁଁ ସବୁ ଜାଗାର ଅନୁପାତ କ'ଣ ବାହାର କରୁଛି? ମୋର ପରିସୀମା ପାଇଁ ତିନିଟାକ ବାହୁର ମିଶାଣ ଫଳଟା ଦରକାର, ଯୋଗଫଳଟା ଦରକାର, କାରଣ ତିନିଟାକ ବାହୁର ଯୋଗଫଳ ହିଁ ତ୍ରିଭୁଜର ପରିସୀମା। ଆଚ୍ଛା, ବର୍ତ୍ତମାନ ମୁଁ H1 କେସ୍ରେ କ'ଣ କରିବି ଦେଖ, B1 by B2 ଜାଗାରେ ମୁଁ କେତେ ପକାଇ ପାରିବି? H1 by H2, କାରଣ ତିନିଟାକ ଇକ୍ୱାଲ୍। P1 P2 ଜାଗାରେ ମଧ୍ୟ କେତେ ପକାଇ ପାରିବି? H1 H2। ଅର୍ଥାତ୍ ସେମ୍ ଷ୍ଟେପ୍କୁ ଦେଖା, ଆଉ ଥରେ ମୁଁ ରିପିଟ୍ କରୁଛି। ଦେଖ, B1 by B2 ଜାଗାରେ ପକେଇବି H1 by H2। Similarly P1 by P2 ଜାଗାରେ କେତେ ପକେଇବି ନା ସେଇ H1 by H2 is equals to 3/5 implies H1 square divided by H2 square is equals to 3/5. This implies H1 divided by H2 is equals to same root 3 by 5, root 3 by root 5 ପିଲେ, root 3 by root 5। ସ୍କୋୟାରଟାର ଉପରକୁ ଗଲେ ସ୍କୋୟାର ରୁଟ୍ ହେଇଯିବ। ବର୍ତ୍ତମାନ ବାହାର କରିବି ମୁଁ କ'ଣ ପରିସୀମା, ଅର୍ଥାତ୍ ତିନିଟା ବାହୁର। ଦେଖ, ସପୋଜ ମୁଁ ଲେଖିବି ଏଇଟା। ଦେଖ, ତୁମର କ୍ଷେତ୍ରଫଳ ପାଇଁ ବାହାର କରିଥିଲେ। ସପୋଜ ଆମେ ତ୍ରିଭୁଜ 1ର ପରିସୀମା ବାହାର କରିବା, ସିମିଲାରଲି ତ୍ରିଭୁଜ 2ର ମଧ୍ୟ ପରିସୀମା ବାହାର କରିବା, ଅର୍ଥାତ୍ ମିଶିଯିବ ତିନିଟା ବାହୁ। B1 plus P1 plus H1 divided by B2 plus P2 divided by H2। Clear ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ଅଛି root 3 by 5, root 3 by root 5, root 3 by 5, ଅର୍ଥାତ୍ ତିନିଟାକ ଦେଖ B1 P1 H1, ଅର୍ଥାତ୍ କେତେ ହେଇଯିବ ନା 3 root 3 divided by 3 root 5 ହେଇଯିବ।
ତିନିଟା ତଳେ ତଳେ ମିଶିଯିବ। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖ, 3କୁ 3 କଟିଗଲେ ଅନୁପାତ କେତେ ଆସିବ ନା √3 divided by √5। Very very important question ପିଲେ ଆଜିର କ୍ଲାସ୍ର ଗୋଟେ। ତାମାନେ ଦୁଇଟାକ ତ୍ରିଭୁଜର ପରିସୀମାର ଅନୁପାତ କେତେ ଆସିବ ନା √3 ବାଇ 5। କ୍ଲିୟର ସମସ୍ତେ? ସୋ ଦେଖ, ବର୍ତ୍ତମାନ ବିଟ୍ ଏ କମ୍ପ୍ଲିଟେଡ୍ ବା ବର୍ତ୍ତମାନ ତୁମେ ବିଟ୍ ବି କୁ ଚାଲ, ବୁଝିଲା? ସୋ କେୟାରଫୁଲି ନୋଟ୍ କରିନିଅ, ସ୍ପେସ୍ କମ୍ ଅଛି ହ୍ୱାଇଟ୍ ବୋର୍ଡ଼ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ନିହାତି ଭାବରେ ନୋଟ୍ କରିନେଲା ସମସ୍ତେ। ତୁମର ଆନ୍ସର କେତେ ଆସିଲା ନା ବିଟ୍ ଏର ତମର √3 ଅନୁପାତ √5। ବର୍ତ୍ତମାନ ବିଟ୍ ବି କୁ ଚାଲ। ସବୁଠୁ ସିମ୍ପଲ୍ କ୍ୱେଶ୍ଚିନ୍ ଆଜିର କ୍ଲାସ୍ରେ ହେଲା ତୁମର ବିଟ୍ ବି। ସେ କହିଛି, ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜର ଦୁଇଟି ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି 12 ସେଣ୍ଟିମିଟର ହେଲେ ଚତୁର୍ଭୁଜର ପରିସୀମା ସେଣ୍ଟିମିଟରରେ। ଦେଖ, ସପୋଜ ଇଏ ହେଲା ଆମର ଗୋଟେ ବୃତ୍ତ, ଗୋଟେ ଚତୁର୍ଭୁଜ ପରିଲିଖିତ ହେଇଛି। ସେଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ସୋ ୟାର ଗୋଟେ ପ୍ରପର୍ଟି ଅଛି କ'ଣ ନା ବିପରୀତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ସମାନ ରହିବ। ସପୋଜ ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଅର୍ଥାତ୍ ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି କେତେ? X plus Y. Obviously ଏଇ ଦୁଇଟାର ମଧ୍ୟ କେତେ ହେଇଯିବ ନା ସେମ୍ ଏକ୍ସ ପ୍ଲସ୍ ୱାଇ। ବୁଝିହେଲା? ରେଷ୍ଟ ଦୁଇଟା ରହିଲା। ଅର୍ଥାତ୍ ସପୋଜ ଆ ନାଁ ଦେବି ମୁଁ A, B, C and D। ତାମାନେ ମୋର ଆସିବ କେତେ ଦେଖ, AB plus CD is equals to କେତେ? ଏକ୍ସ ପ୍ଲସ୍ ୱାଇ, କାରଣ ଦୁଇଟା ବାହୁ ଦତ୍ତ ଆମକୁ ଦେଇଦେଇଛି। କିନ୍ତୁ ପ୍ରପର୍ଟି କ'ଣ କହୁଛି ନା AD plus BC ମଧ୍ୟ କେତେ ହେବ ନା ସେମ୍ ଏକ୍ସ ପ୍ଲସ୍ ୱାଇ। ତାମାନେ ଏଠି ତୁମକୁ କ'ଣ ଦୁଇଟା ବିପରୀତ, ଗୋଟିଏ ବିପରୀତ, ମାନେ ଦୁଇଟା ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି ଦେଇଛି କେତେ? 12। ତାମାନେ ଚତୁର୍ଭୁଜର ପରିସୀମାଟା କେତେ ନା ଚାରିଟା ବାହୁର ସମଷ୍ଟି। ଆଚ୍ଛା, ତାମାନେ ଏଇ AD is equals to, ତାମାନେ କ'ଣ କହିଛି ନା ସପୋଜ ତୁମକୁ AB plus CD ଦେଇଦେଇଛି 12, ତାମାନେ ଓବିୟସଲି AD plus BC ମଧ୍ୟ କେତେ? ସେଇ 12। ତାମାନେ ଚତୁର୍ଭୁଜର ପରିସୀମା କେତେ ହେବ ମୋର? AB plus CD plus AD plus BC, which is equals to AB plus CD ଦେଇଦେଇଛି 12, ପ୍ଲସ୍ ଅବଭିୟସଲି ହେବ କ'ଣ ନା AD plus BC ମଧ୍ୟ ହେବ କେତେ ହେବ? ସେଇ 12 କା ହେବ। ତାମାନେ 12 ପ୍ଲସ୍ 12 24 ହେବ ତୁମର କ'ଣ ଆନ୍ସର। ସବୁଠୁ ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା, ବୁଝିଲା? ପରିଲିଖିତ ଚତୁର୍ଭୁଜର ପ୍ରପର୍ଟି, ଗୋଟେ ବୃତ୍ତରେ ପରିଲିଖିତ ଚତୁର୍ଭୁଜର ପ୍ରପର୍ଟି। ସୋ ବିଟ୍ ବିର ଆନ୍ସର କେତେ ନା 24। ବର୍ତ୍ତମାନ ବିଟ୍ ସି କୁ ଚାଲ। ବିଟ୍ ସି ଦେଖ, ଇଏ ବି ଆଜିର କ୍ଲାସର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କହୁଛି ନା ଦତ୍ତ ଚିତ୍ରରେ ବୃତ୍ତଦ୍ୱୟର କେନ୍ଦ୍ର ଏ ବି, ବ୍ୟାସାର୍ଦ୍ଧ ଦ୍ୱୟ 4 ସେଣ୍ଟିମିଟର ଆଉ 3 ସେଣ୍ଟିମିଟର, ଅର୍ଥାତ୍ ଯେଉଁଟା ବଡ଼ ବ୍ୟାସାର୍ଦ୍ଧ ଅବଭିୟସଲି ସେଇଟାକୁ ଆମେ ନେବା କେତେ ନା 4 ସେଣ୍ଟିମିଟର ଏବଂ 3 ସେଣ୍ଟିମିଟର। PDC ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ। PDC ଯେଉଁ ରେଖାଖଣ୍ଡ ରହିଲା ବା ସରଳ ରେଖାଟା ରହିଲା, ଏଟା ହେଲା କ'ଣ ଦୁଇଟାକ ବୃତ୍ତକୁ ସ୍ପର୍ଶ କରିକି ଯାଉଛି। ଅର୍ଥାତ୍ ସଦାବେଳେ ମନେ ରଖିଥ, ତା ମାନେ ଏଇ AC ଲମ୍ବ PC ହେବ ଏବଂ ସିମିଲାରଲି BD ଲମ୍ବ PD ହେବ। କାହିଁକି ନା ଆମେ ଏଇଟା ପଢ଼ିଥିଲେ ବୃତ୍ତର ତମର କ'ଣ ବୃତ୍ତ ଚାପ୍ଟର ଏଇଟା ଆମେ ପଢ଼ିଥିଲେ କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି, ସରି, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ବୃତ୍ତର ସ୍ପର୍ଶକ ଚାପ୍ଟରରେ ମଧ୍ୟ ଏଇଟା ପଢ଼ିଥିଲେ। ସୋ ଆମର ଦେଖ, ଏଟା ସ୍ପର୍ଶ ବିନ୍ଦୁ କିଏ ନା ସି, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ନା ଏସି, ସ୍ପର୍ଶକ କିଏ ନା ପିସି। ତାମାନେ ଅବଭିୟସଲି ସେଇଟା ପିସି ପ୍ରତି ଲମ୍ବ ହେବ। ସିମିଲାରଲି ସ୍ପର୍ଶ ବିନ୍ଦୁ କିଏ ନା ଡି, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ନା ବିଡି, ସ୍ପର୍ଶକ କିଏ? ପିଡି। ତାମାନେ ଅବଭିୟସଲି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବିଡି, ସ୍ପର୍ଶକ ପିଡି ପ୍ରତି ଲମ୍ବ ହେବ। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖ, ମୋତେ ପଚାରିଛି କ'ଣ ନା ଆମକୁ ଆଉ ଗୋଟେ କ'ଣ ଦେଇଛି ନା AP is equal 8 ସେମି ଦେଇଦେଇଛି, AP is equals to 8 centimetre ଦେଇଦେଇଛି, ହେଲେ BP ନିର୍ଣ୍ଣୟ କର। ଏଇ ଆମକୁ ଏଇ ଯେଉଁ BP ବା PB ଆମକୁ ପଚାରିଛି। ଦେଖ ପିଲେ, ଫାଷ୍ଟ ଫିଗର ଗୋଟେ ମେନସନ୍ କର। ମୁଁ ଯଦି ତ୍ରିଭୁଜ ଫାଷ୍ଟ ଏ ବଡ଼ ତ୍ରିଭୁଜ କଥା ନେବି, ACP ତ୍ରିଭୁଜ, ତ୍ରିଭୁଜ ACP ଓ ତ୍ରିଭୁଜ BDP ମଧ୍ୟରେ, very very important question ପିଲେ, ଏଇଟାକୁ ତୁମକୁ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଏଇଟା ପକାଇ ପାରିବ, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟା। ସୋ ତ୍ରିଭୁଜ ACP ଆଉ BDP ମଧ୍ୟରେ ଦେଖ, ACP BDP, ତାମାନେ ପି କୋଣଟା ଦୁଇଟା ତ୍ରିଭୁଜ ପାଇଁ ସାଧାରଣ, ମାନେ ପି କୋଣଟା ACP ତ୍ରିଭୁଜରେ ଅଛି, BDP ତ୍ରିଭୁଜରେ ଅଛି। ତାହେଲେ ମୁଁ କ'ଣ ଲେଖିବି ନା କୋଣ ପି ସାଧାରଣ। ଏଗେନ୍ ଦୁଇଟା ତମର କ'ଣ ଲମ୍ବ ହେଇଛି, ଅର୍ଥାତ୍ measure angle ACP is equals to measure angle BDP, ଦୁଇଟା କ'ଣ 90 ଡିଗ୍ରୀ BDP, ଦୁଇଟାକର ତମର କ'ଣ ପ୍ରତ୍ୟେକ ସମକୋଣ, ସେଟା ଲେଖିପାରିବ ପ୍ରତ୍ୟେକ ସମକୋଣ। ଆଚ୍ଛା, ଯେତେବେଳେ ଦୁଇଟା ତ୍ରିଭୁଜର ଅନୁରୂପ ଦୁଇଟାକ କୋଣ ସର୍ବସମ ହେଇଗଲେ ତ ଅବଭିୟସଲି ଥାର୍ଡ଼ କୋଣଟା ମଧ୍ୟ ତୁମର କ'ଣ ସର୍ବସମ ହେଇ ହିଁ ଯିବ, କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାମାନେ this implies ଏଇ ଦୁଇଟାକ ତ୍ରିଭୁଜ ତୁମର କ'ଣ ହେଇଯିବେ? ସଦୃଶ୍ୟ ହେଇଯିବେ। ACP ସଦୃଶ୍ୟ ତ୍ରିଭୁଜ BDP। କେଉଁ ସଦୃଶ୍ୟ ନା କୋଣ କୋଣ କୋଣ, ଆଚ୍ଛା, କୋ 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 ସାଦୃଶ୍ୟ, କୋଣ କୋଣ କୋଣ। ଏଟା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ କରିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଉଛି, କେୟାରଫୁଲି ନୋଟ୍ କର ଆଉ ବୁଝ ମଧ୍ୟ ବିଟ୍ ବାଇ ବିଟ୍। ସୋ ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଇଗଲେ, ବର୍ତ୍ତମାନ ଜ୍ୟାମିତିରେ ସଦୃଶ୍ୟ ଚାପ୍ଟରକୁ ଚାଲ। ପ୍ରପର୍ଟି କ'ଣ ନା ଅନୁରୂପ ବାହୁ ମାନେ ସମାନୁପାତୀ ହେବେ। ଆଚ୍ଛା, ଅନୁରୂପ ବାହୁ ମାନେ କିଏ କିଏ ଦେଖ, ଫାଷ୍ଟ ଦେଖ ଅନୁରୂପ ବାହୁ ଦେଖ, ଏସିର ଅନୁରୂପ ବାହୁ କିଏ ନା BD। Show ମୁଁ କ'ଣ ଲେଖିବି ନା AC divided by BD। କାହା ସାଙ୍ଗରେ ସମାନୁପାତୀ? ପୁଣି ଏଗେନ୍ ଆଉ ଯେଉଁ ଦୁଇଟା ବାହୁ ବୋଲେ ବଡ଼, ଫାଷ୍ଟ ମୁଁ କ'ଣ ନେଇଛି? ଏସି ନେଇଛି, ବଡ଼ ତ୍ରିଭୁଜର ବାହୁ ନେଇଛି। ତାମାନେ ଦେଖ ବର୍ତ୍ତମାନ ବଡ଼ ତ୍ରିଭୁଜର AP divided by BP, AP divided by BP। Similarly ଆଉ ଗୋଟେ ବି ଲେଖିଦିଅ, ବୁଝିଲା? ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲେ ସେଟା ଲେଖିବାକୁ ପଡ଼ିବ, ବଟ୍ ସର୍ଟ କ୍ୱେଶ୍ଚିନ୍ ତୁମେ ଲେଖିବା କିଛି ଦରକାର ନାହିଁ, କାରଣ ତୁମକୁ ବିପିର ଭ୍ୟାଲୁ ପଚାରିଛି, ଅଲରେଡ଼ି ତୁମେ ବିପି ଏଠି ପାଇଗଲେଣି। ସୋ ବର୍ତ୍ତମାନ ଆଉ କ'ଣ ରହିବ ନା CP divided by PD, CP divided by ତୁମର କ'ଣ PD। Clear ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖ ଏସିର ଭ୍ୟାଲୁ ଦେଇଛି 4 ସେଣ୍ଟିମିଟର ଡିଭାଇଡେଡ଼ ବାଇ ବିଡିର ଭ୍ୟାଲୁ ଦେଇଛି 3 ସେଣ୍ଟିମିଟର is equals to ଏପିର value ଦେଇଛି 8 ସେଣ୍ଟିମିଟର, ବିପିର ଭ୍ୟାଲୁ ପଚାରିଛି। ସୋ ଏଇଟା ଆମକୁ କିଛି ଦରକାର ନାହିଁ ଅଲରେଡ଼ି, ବୁଝିଲା? ବର୍ତ୍ତମାନ ବିପିର ଭ୍ୟାଲୁ କାଢ଼। ବିପି କେତେ ହେବ ନା ବିପିଟା ଆର ପଟକୁ ଉପରକୁ ଗଲେ ମଲ୍ଟିପ୍ଲାଏ ହେଇଯିବ, ତିନିଟା ପଟକୁ ଆସି ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ 8, 3 ତଳେ ଥିଲା ଉପରକୁ ଆସିଲେ ହେବ ଗୁଣନ ହେଇଯିବ, 4 ଏପଟେ ଉପରେ ଥିଲା ଏପଟେ ଆସିଲେ ତଳେ ରହିବ, 4 ଦୁଗୁଣେ 8, 2 3 6। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଟାକୁ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ କରିକି ପକାଇଦେବ, ବୁଝିହେଲା? କେୟାରଫୁଲି ନୋଟ୍ କର ସମସ୍ତେ ବିଟ୍ ବାଇ ବିଟ୍। କାହାର ଗୋଟେ ଡାଉଟ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ସୋ ବର୍ତ୍ତମାନ ନୋଟ୍ କରିନିଅ। ବର୍ତ୍ତମାନ ବିଟ୍ ସି କମ୍ପ୍ଲିଟେଡ୍, ବିଟ୍ ଡି କୁ ଯିବା। ବିଟ୍ ଡି ଭେରି ଇଜି, ତ୍ରିକୋଣମିତିର ଗୋଟେ କ୍ୱେଶ୍ଚିନ୍ ଅଛି, ନୋଟ୍ କରିନେଲେ ସମସ୍ତେ? ଦେଖ ଆମର ଆନ୍ସର କେତେ ଆସିଲା ନା 6 ସେଣ୍ଟିମିଟର ବିଟ୍ ସିର। ବୁଝିଲା? ସେଣ୍ଟିମିଟର ନିର୍ଣ୍ଣୟ କରିବାକୁ କହିଛି, ସେଣ୍ଟିମିଟର କିଛି କହିନି। ସୋ ଅବଭିୟସଲି ଆମର ଆସିଛି କେତେ ନା 6 ସେଣ୍ଟିମିଟର, ଏଇଟା ଆମକୁ ସେଣ୍ଟିମିଟର କହିଥିଲା। ବର୍ତ୍ତମାନ ବିଟ୍ ଡି କୁ ଚାଲ, ତ୍ରିକୋଣମିତିର କ୍ୱେଶ୍ଚିନ୍ ଭେରି ଇଜି। ଦେଖ କେତେ ଅଛି ନା sin 51 plus sin 156 divided by cos 39 plus cos 66। ଦେଖ sin 51 କୁ 51 ରଖ, ପ୍ଲସ୍ sin 156 କୁ 90 ପ୍ଲସ୍ 66 ଲେଖିପାରିବି, କାରଣ ତଳେ 66 ଅଛି। ସୋ କେତେ ଲେଖିବି ନା 90 ପ୍ଲସ୍ 66, କାରଣ 90କୁ 66 ମିଶାଇ ଦିଅ 156 ଆସିବ। ସିମିଲାରଲି cos 39ଟାକୁ ମୁଁ 90 ମାଇନସ୍ 51 ଲେଖିପାରିବି, cos 90 minus 51, କାରଣ ଉପରେ 51 ଅଛି, ବୁଝିହେଲା? ତ୍ରିକୋଣମିତି ସଦାବେଳେ କମ୍ପାରିଜନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ବୁଝିହେଲା? ପ୍ଲସ୍ cos 66 କୁ cos 66 ରଖ। ବର୍ତ୍ତମାନ ଇଏ ହେଇଗଲା କେତେ ନା sin 51 plus sin 90 plus theta, ସେଇ ଏକା ତୁମର କେତେ 90 ପ୍ଲସ୍ଟା ସଦାବେଳେ ପ୍ଲସ୍ ଆସିବ, ବୁଝିହେଲା? ସାଇନ୍ର କେବଳ ଏଇଟା ତ୍ରିକୋଣମିତିର ଚାପ୍ଟର ଭଲସେ ପଢ଼ା ହେଇଛି। ସୋ ଡେସ୍କ୍ରିପସନରେ ପ୍ଲେ ଲିଷ୍ଟ ଅଛି, ଭିଜିଟ୍ କର ଏବଂ ଦେଖ। ସୋ sin 90 plus theta କେତେ ଆସିବ ନା cos theta plus ଆସିବ, cos 66 divided by cos 90 minus theta କେତେ ହେବ? 90 ମାଇନସ୍, ସଦାବେଳେ ମୁଁ ତୁମକୁ କହିଥିଲି କ'ଣ 90 ବେଳେ 270 ବେଳେ ଚେଞ୍ଜ ହେବ, କିନ୍ତୁ 180 ବେଳେ ଆଉ 360 ବେଳେ ଚେଞ୍ଜ ହେବନି। ଅର୍ଥାତ୍ ଯେତେବେଳେ 90 ଆଉ 270 କଥା ଆସିବ, ପ୍ଲସ୍ ହଉ କି ମାଇନସ୍ ହଉ, ତୁମ ଚେଞ୍ଜ ହେଇଯିବ। ସାଇନ୍ଟା କସ୍ ହେଇଯିବ, କସ୍ଟା ସାଇନ୍ ହେଇଯିବ, ବୁଝିହେଲା? ଟ୍ୟାନ୍ଟା କଟ୍ ହେଇଯିବ, କଟ୍ଟା ଟ୍ୟାନ୍ ହେଇଯିବ, ସେକ୍ଟା କୋସେକ୍ ହେଇଯିବ, କୋସେକ୍ଟା ସେକ୍ ହେଇଯିବ। କିନ୍ତୁ ଯେତେବେଳେ 180 ଆଉ 360 ଆସିବ ଚେଞ୍ଜ ହେବନି, ବୁଝିହେଲା? ଇଏ ହେଲା ତୁମର ଚେଞ୍ଜ, ନୋ ଚେଞ୍ଜ, ବୁଝିହେଲା? ଆଚ୍ଛା, ଏଠି କ'ଣ 90 କେସ୍ ଆସିଲେ ତାମାନେ ଚେଞ୍ଜ ହେଇଯିବ, କସ୍ଟା କ'ଣ ହେଇଯିବ ନା ସାଇନ୍। ଆଚ୍ଛା, ଥିଟା ଅର୍ଥାତ୍ 51 ପ୍ଲସ୍ cos 66 କୁ cos 66। ବର୍ତ୍ତମାନ ଲବ ଯେତିକି ହର ସେତିକି, ବୋଥ୍ କଟିଗଲେ କେତେ ଆସିବ? 1। କ୍ଲିୟର ସମସ୍ତେ? Very easy. ବର୍ତ୍ତମାନ ବିଟ୍ ଇ କୁ ଚାଲ। ବିଟ୍ ଇ କ୍ୱେଶ୍ଚିନ୍ ମଧ୍ୟ ଭେରି ଇଜି ଗୋଟେ ଅଛି। ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି କୋଣର ଘନଫଳର ଅନୁପାତ। ଘନଫଳ ଅର୍ଥାତ୍ ଆୟତନ, କୋଣର ଆୟତନ କ'ଣ ପିଲେ? ଫାଷ୍ଟ ସୂତ୍ର ରିମାଇଣ୍ଡ କର। ପରିମିତି ମୁଁ ଷ୍ଟାର୍ଟିଂରୁ କହିଛି, କେବଳ ସୂତ୍ର କେତେଟା ମନେ ରଖିଦେଲେ ତୁମେ ଇଜିଲି କ୍ୱେଶ୍ଚିନ୍ ହ୍ୟାଣ୍ଡେଲ୍ କରିପାରିବ। 1/3 ପାଇ ଆର୍ ସ୍କୋୟାର ଏଚ୍ ହେଲା ତୁମର କ'ଣ କୋଣର ଆୟତନର ଫର୍ମୁଲା। ଦୁଇଟା କୋଣ କଥା କହିଛି, ସମାନ ଉଚ୍ଚତା ଅର୍ଥାତ୍ ଉଚ୍ଚତା ସେମ୍। ସପୋଜ ମୁଁ ଦୁଇଟା କୋଣ ନେଲି, କୋଣ 1 ଡିଭାଇଡେଡ଼ ବାଇ କୋଣ 2। ଆଚ୍ଛା, କୋଣ 1ର ଆୟତନ କେତେ ଆସିବ ନା 1/3, ପାଇକୁ ପାଇ ରହିଲା, କୋଣ 1 ପାଇଁ ଆର୍ ୱାନ୍, ଆର୍ ୱାନ୍ର ସ୍କୋୟାର, ଏଚ୍ ଦୁଇଟାକ ପାଇଁ ସମାନ। କ୍ଲିୟର ସମସ୍ତେ? ସିମିଲାରଲି କୋଣ 2 ପାଇଁ 1/3 ପାଇ, ଭୂମିର ବ୍ୟାସାର୍ଦ୍ଧ କେତେ ନା ଆର୍ ଟୁ ନେଇଗଲି, ଉଚ୍ଚତା ସେମ୍।
ବୁଝିଲା? ହେଚ୍ ହେଚ୍ କଟିଗଲା, 1/3 1/3 କଟିଗଲା, ପାଇ ପାଇ କଟିଗଲା। ଘନଫଳର ଅନୁପାତ କେତେ ଦେଇଛି ନା 4:25, 4:25। ବର୍ତ୍ତମାନ ଆମକୁ ଭୂମିର ବ୍ୟାସାର୍ଦ୍ଧର ଅନୁପାତ ପଚାରିଛି। ଆଚ୍ଛା, ଭୂମିର ବ୍ୟାସାର୍ଦ୍ଧ କିଏ ନା R1 R2, ତାମାନେ R1 square divided by R2 square ଅଛି 4/25। ସ୍କୋୟାରଟା ଆର ପଟକୁ ପଳେଇଲେ ସ୍କୋୟାର ରୁଟ୍ ହେଇଯିବ, ଅର୍ଥାତ୍ R1 divided by R2 କେତେ ହେବ ନା 4ର ବର୍ଗମୂଳ ହେଲା 2, 25ର ବର୍ଗମୂଳ ହେଲା 5। So R1 divided by R2 କେତେ ହେଲା ନା 2/5। ଅଲସୋ ଇମ୍ପୋର୍ଟାଣ୍ଟ, ନୋଟ୍ କରିନିଅ କ୍ଲିୟରଲି ସମସ୍ତେ। ଆଜିର କ୍ଲାସ୍ ଜ୍ୟାମିତି ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ କୋଶ୍ଚିନ୍ ତୁମକୁ ଆସିବ, ଟିକେ ଟ୍ରିକି ଆସିବ ଜ୍ୟାମିତିର, ଷ୍ଟିଲ୍ ତୁମେ ଇଜିଲି ହ୍ୟାଣ୍ଡେଲ୍ କରିପାରିବ ଯଦି ତୁମ କନସେପ୍ଟ କ୍ଲିୟର ଥିବ। ସୋ ଦେଖ, କେୟାରଫୁଲି ନୋଟ୍ କରିନିଅ ଏକ୍ସପ୍ଲାନେସନଟା, ଆନ୍ସର ଗୁଡ଼ା ତ ଅଛି ତୁମ ଆଗରେ ଅଲରେଡ଼ି, ନୋଟ୍ କରିନେଲ। ସୋ ଦେଖ, ଆନ୍ସର ଗୁଡ଼ା ମୁଁ ଆଉଥରେ ବଢ଼ିଆ ସେ ଲେଖିଦେଉଛି। ତୁମର ବିଟ୍ ଡିର ଆନ୍ସର ଆସିଛି 1 ଏବଂ 2/5 ଆସିଛି ବିଟ୍ ଇର ଆନ୍ସର, ବୁଝିହେଲା? ବିଟ୍ ଡିର ଆନ୍ସର ଆସିଛି 1, ବିଟ୍ ଇର ଆନ୍ସର ଆସିଛି 2:5। ସୋ ହ୍ୱାଇଟ୍ ବୋର୍ଡ଼ ଯାହା ଯାହା ଅଛି ବି ନୋଟ୍ କରିନିଅ କେୟାରଫୁଲି, ଭେରି ଭେରି ଇମ୍ପୋର୍ଟାଣ୍ଟ ଆଜିର କ୍ଲାସ୍। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଯେଉଁ ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.